ଆଜିର ପ୍ରେସ୍ କନଫରେନ୍ସ କାରଣ ହେଲା ଯେ ଆଜି ମୁଁ ଇସ୍ତଫା ଦେଉଛି ବିଜେପିରୁ। ତା କାରଣ ମଧ୍ୟ ସେଥିରେ ମୁଁ ଦର୍ଶେଇଛି। ଯେତେବେଳେ ମୁଁ ପ୍ରଥମେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲି, ଯାହା ମୁଁ ଲେଖିଥିଲି ସେତେବେଳେ, ମୁଁ କାହିଁକି ଛାଡ଼ୁଛି କଂଗ୍ରେସ, ଆଜି ମଧ୍ୟ ସେମ୍ କଥାରୁ ଉଲ୍ଲେଖ ମୁଁ କରିଛି। ଏବଂ ମୁଁ ଧନ୍ୟବାଦ ଦେଉଛି ପୁଣି ଯେଉଁମାନେ ମୋତେ ସେତେବେଳେ ପବ୍ଲିକ ପାଖକୁ ପହଞ୍ଚି ପାରିଥିଲେ। ଆଜି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବାଧ୍ୟ ହେଲି ମୁଁ ଯେ ଇସ୍ତଫା ଦେବି ଏବଂ ଦରକାର ପଡ଼ିଲେ ଗୋଟେ ନ୍ୟାସନାଲ୍ ପାର୍ଟିରୁ ନ୍ୟାସନାଲ୍ ପାର୍ଟି ଯାଉଥିବା ବେଳେ ପୁଣି ଆଉ ଗୋଟେ ନ୍ୟାସନାଲ୍ ପାର୍ଟି ଯେତେବେଳେ ମୋତେ ମିଳିବ, ନିଶ୍ଚିତ ଭାବେ ନ୍ୟାସନାଲ୍ ପାର୍ଟି ଯୋଗ ଦେବି ଏବଂ ନ୍ୟାସନାଲ୍ ପାର୍ଟି ଗଢ଼ିବା ପାଇଁ ଯୋଗ ଦେବି। ଏଠି ନ୍ୟାସନାଲ୍ ପାର୍ଟି ଆସିନାହିଁ, ଆଉ ଆସିବାକୁ ସମୟ ବି ଲାଗିପାରେ, କିନ୍ତୁ ଏ କାମଟା ମୋତେ କରିବାକୁ ପଡ଼ିବ, କାହିଁକି ଦାୟିତ୍ୱ ଭିନ୍ନ ଭିନ୍ନ ଦାୟିତ୍ୱ ରହିଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋତେ ବିଜେପିରେ ଥିଲାବେଳେ କେନ୍ଦ୍ରରେ ସେମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କାରଣ ସେତେବେଳେ ମୁଁ କହିଥିଲି ଯେ କଂଗ୍ରେସ ମୁଁ ଯେତେବେଳେ ଥିଲି, ଦଳ ବିରୁଦ୍ଧରେ, ନେତା ବିରୁଦ୍ଧରେ କହିବି ନାହିଁ। ବିଜେପି ସେଥିରେ ମଧ୍ୟ ମୁଁ ନେତାକୁ ଏବଂ ଦଳ ବିରୁଦ୍ଧରେ କହିନାହିଁ। କାରଣ ପଜିଟିଭ୍ ପଲିଟିକ୍ସ ଯେତେବେଳେ କରିକି ଆସୁଛି, ମୁଁ ଭାବୁଛି ପଜିଟିଭ୍ ପଲିଟିକ୍ସରେ କିଛି ନା କିଛି ରିଜଲ୍ଟ ହେଇଛି, ସେ ରିଜଲ୍ଟ ହେଉଛି ପଜିଟିଭ୍। ଏଠି ମୁଁ ଲେଖିଛି ଯେ ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି ନ୍ୟାସନାଲ୍ ଲେଭେଲରେ, ସେଥିପାଇଁ ମୁଁ ଧନ୍ୟବାଦ ନିଶ୍ଚିତ ଦେବି। କିନ୍ତୁ ଯେଉଁ ଦଳକୁ ପରବର୍ତ୍ତୀ ସମୟରେ ମୁଁ ଯିବି, ସେ ହେଉଛି ନ୍ୟାସନାଲ୍ ପାର୍ଟି ହେବ। ନ୍ୟାସନାଲ୍ ପାର୍ଟିରେ ଯୋଗ ଦେଲା ପରେ ଯେଉଁ କାମ ମୋତେ ଦିଆଯିବ, ସେ କାମଟାକୁ ମୁଁ ସମ୍ପାଦନ କରିବି। ରାଜନୀତିରେ ବାପା ପୁଅ ନୁହଁ, କାରଣ ପରିବାରବାଦରେ ବିଶ୍ୱାସ କରୁ ବିଶ୍ୱାସ କରୁନା, କିନ୍ତୁ ପରିବାରବାଦ ହିଁ ରହିଛି। କାରଣ ରିଫରେନ୍ସ କଣ୍ଟେକ୍ସଟ ଯେଉଁଟା ଶବ୍ଦ ଗୋଟେ ଅଛି, ଗୋଟେ ରିଫରେନ୍ସ ରହିଲା କଣ୍ଟେଷ୍ଟ କରିବ। ତେଣୁ ରିଫରେନ୍ସ ରହିଲି ବୋଧେ ମୁଁ ଶିଶିର ଗମାଙ୍ଗ ହୁଏତ କଣ୍ଟେଷ୍ଟ କରିବ କି ଯାହା କରିବ, ମୋର ତ ନାହିଁ, ବୟସ ହେଇଗଲାଣି, ମୋର 81 ବର୍ଷ ହେଲାଣି। ମୋର ଆଉ ରାଜନୀତିର ଯେତିକି ଅଛି ସେତିକି ମୋର 50 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶା ରାଜନୀତିରେ ମୁଁ ଯେତେବେଳେ ଅର୍ଦ୍ଧଶତାବ୍ଦୀ ହେଇସାରିଛି, ମୋର ସମୟ କହିବ ମୁଁ କେଉଁଠି ପହଞ୍ଚିବି। ଆଜି ୱିଥ୍ ହେଭି ହାର୍ଟ ଏଟାକୁ ଯେତେବେଳେ ଇସ୍ତଫା ଦେଉଛି ମୁଁ ବିଜେପିରୁ, ମୁଁ ଭାବୁଛି ମୋ କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଥିବା ବେଳେ ଆଉ ଗୋଟେ କଥା ମୁଁ କହିଥିଲି ଜଣେ ପଲିଟିସିଆନ୍ ହିସାବରେ ଯେ ରୋଡ଼ରେ insult tolerable but not humiliation। ଯେଉଁ କଥା ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି, ହ୍ୟୁମିଲେସନ୍ ମୁଁ ଟଲରେଟ୍ କରିନି, କରିବି ନାହିଁ, ଇନସଲ୍ଟ ଟଲରେବଲ୍। ଏତିକି କହି ମୋର ବକ୍ତବ୍ୟ ଏଠି ବନ୍ଦ କରୁଛି। ଯେହେତୁ ମୁଁ ଅଲରେଡ଼ି ରିଜନ୍ ପେପର ସବୁ ମେନସନ୍ କରିଛି, ଆପଣଙ୍କର ଯେଉଁ ପ୍ରଶ୍ନ ଥିବ ପଚାରିଲେ ମୁଁ ତା ଉତ୍ତର ଦେବି। ଆପଣ ବୁଝିପାରିଲେନି, ଜଣେ ପଲିଟିସିଆନ୍ ପାଇଁ ରୋଡ଼ର ଅପମାନ ଟଲରେବଲ୍, ଗିରିଧର ଗମାଙ୍ଗ ନୁହେଁ, ଜେନେରାଲାଇଜ୍ କରି କହୁଛି, କିନ୍ତୁ ହ୍ୟୁମିଲେସନ୍ ଟଲରେବଲ୍ ନୁହେଁ। ଗିରିଧର ଗମାଙ୍ଗ ପାଇଁ କହୁନି, ଏଟା ଜେନେରାଲାଇଜ୍ କରୁଛି ସବୁ ଯେତେ ଆମେ ପଲିଟିସିଆନ୍ ଅଛୁ। ପ୍ରଥମେ ଯେତେବେଳେ ମୁଁ କଂଗ୍ରେସରୁ ଏତେ ବର୍ଷ ପରେ ମୁଁ ଛାଡ଼ିଲି, ସେତେବେଳେ ମୁଁ କହିଥିଲି ଗୋଟିଏ ଭୋଟ ମୋତେ କରିକି ପାର୍ଲାମେଣ୍ଟରେ ମୋତେ କଂଗ୍ରେସ ଦଳ ପ୍ରୋଟେକ୍ସନ୍ ଦେଲା ନାହିଁ। ଏବଂ ଆଣ୍ଟି ଡିଫେକ୍ସନ୍ ଲ ଯେତେବେଳେ ହେଲା 85ରେ, ଆଣ୍ଟି ଲ ଅନ୍ୟମାନେ ପଢ଼ୁଥିବେ ମୁଁ ଜାଣିନି, କିନ୍ତୁ ପାର୍ଟିରେ ଇଲେକ୍ଟ ହେଲା ପରେ ଗଲେ ଡିଫେକ୍ସନ୍ ବୋଲି କହନ୍ତି। କିନ୍ତୁ ଆଣ୍ଟି ଡିଫେକ୍ସନ୍ କ'ଣ କହୁଛି? Party will ask you to attend house, you to attend. Party will ask to vote, you to vote. ସେ ହିସାବରେ ଭୋଟିଂ ରାଇଟ୍ ଯେତେବେଳେ ପାର୍ଲାମେଣ୍ଟ ମୋର ଅଛି, which is not question court of law, ମୁଁ ଗଲି ଦେଲି। ବିଜେପିରେ ବିଶ୍ୱାସ କରିପାରୁନି, ପ୍ରଧାନମନ୍ତ୍ରୀ 2015ରେ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ଡିବେଟ୍ ହେଉଛି ସମ୍ବିଧାନ ସଭାର, ସେଠି ସେ କହିଲେ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ତମେ ତାକୁ ଡାକିଲ, ସେ ଆସିଲେ, ସ୍ପିକର ଆଲାଉ କଲା, ଭୋଟରେ ଭୁଲ କ'ଣ କରିଥିଲେ? ଅର୍ଥ ହେଲା ମୋର ଚାପ୍ଟର ସେଠି କ୍ଲୋଜ୍, ମୋତେ ପଦବୀ ପାଇଁ ସେଠି ନଥିଲି। କିନ୍ତୁ ସମ୍ମାନ ଅସମ୍ମାନ କଥା ନୁହେଁ, ପ୍ରଶ୍ନ ହେଉଛି ହ୍ୟୁମିଲେସନ୍ ଗୋଟେ ଅଲଗା ଜିନିଷ, ସମ୍ମାନଟା ଅଲଗା। ଯେ ମୁଁ ଯଦି ନିର୍ବାଚନ ଲଢ଼ିବି ନାହିଁ, ଗତ 75 ନିର୍ବାଚନ ଲଢ଼ିଲିନି, ଭବିଷ୍ୟତ ମୁଁ ଲଢ଼ିବାର ନାହିଁ ବିଜେପିରେ, କିନ୍ତୁ କାର୍ଯ୍ୟକ୍ରମ ଯେଉଁ ରହିଛି ଦଳର, ସେ କାମ କରିବା ଦେବାକୁ ହବ। ସେ ଦେଲେନି। ମୁଁ ପୁଣି କହିଲି, ମୁଁ ନେତା ଦଳରୁ ଆସିକି ମୁଁ କେଡର ସେ ପାର୍ଟିକୁ ଆସିଲି। ମୁଁ କେଡର ହିସାବରେ କାମ କରୁଥିଲା, ଯେତିକି ଯାହା ଡାକିଛନ୍ତି ମୁଁ ଯାଇଛି। ଗୋଟିଏ ଶବ୍ଦ କହିଛି, ତମେ ଡାକିଲେ ଯିବି, ପଚାରିଲେ କହିବି। ତମେ ମୋତେ ଡାକିନ, ପଚାରିଲେ ମୁଁ କହିନି। ଆଉ ଆଡଭାଇଜର ଆମେ କାହାର ନୁହେଁ, ଆଡଭାଇଜ ମୁଁ କାହାର ନିଏନି। ଯାହା ରାସ୍ତା ସେ ଯିବେ। ଯେତେ କୋଉଠି ଯାଇ ପହଞ୍ଚିବୁ, କ'ଣ ପହଞ୍ଚିଲା ପରେ ଯାହା ତା ରିପ୍ଲାଏ ଦେଇପାରିବି। କିନ୍ତୁ ଏତିକି ମୁଁ କହିପାରିବି ଯେ ପଜିଟିଭ ପଲିଟିକ୍ସ ଯିଏ କରିବ, ମୁଁ ପଜିଟିଭ ପଲିଟିକ୍ସ କରିକି ଆସୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଲା ଯେ ସବୁବେଳେ ପ୍ରଶ୍ନ ପଚାରି କି ତମେ ଦଳରେ ଅଛ କି କୋଉଠି ଅଛ, ତମର ରିଆକ୍ସନ ନାହିଁ, ରିଏକ୍ଟିଭ ନାହିଁ। ମୁଁ କହିଲି ଯେ ରିଏକ୍ଟିଭ, ରିଆକ୍ଟିଭିଟି ଏ ତିନିଟା ଭିନ୍ନ ଭିନ୍ନ ଶବ୍ଦ। ଯେ ରାଜନୀତିରେ ତମେ ଆକ୍ଟିଭିଟି ରହିବ, ଆକ୍ଟିଭ ହେଲେ ପଚାରିବେନି, ଜାଣିପାରିବେନି। ରିଆକ୍ଟିଭ ହେଲେ ହିଁ ଜାଣିବେ। ଆଜି ରିଆକ୍ଟିଭ ହେଲେ ବି ପଚାରୁଛନ୍ତି, ନହେଲେ ପଚାରିବେନି। ତାର ରିଆକ୍ଟିଭ ପଲିଟିକ୍ସ, ନେଗେଟିଭ ପଲିଟିକ୍ସଟା ଠିକ୍ ନୁହେଁ। ଆମେ ପଜିଟିଭ ଯାଉଛି, ପଜିଟିଭ ପଲିଟିକ୍ସରେ ମୁଁ ପଜିଟିଭ ରେଜଲ୍ଟ ପାଇଛି। ଭବିଷ୍ୟତରେ ମୁଁ ଯୋଉଠି ହେବ ପଜିଟିଭ ପଲିଟିକ୍ସ ପାଇବି। ନା, ପ୍ରଶ୍ନ ହେଲା କେନ୍ଦ୍ରରୁ ମନ୍ତ୍ରୀମାନେ ଆସୁଛନ୍ତି, ଗଲା ପରେ ଇନଫର୍ମ ଦେଉଛନ୍ତି ବା ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ମୋତେ ଜଣେଇନାହାନ୍ତି। ଯେତିକି ନିର୍ବାଚନ ମୁଁ ଗଲି, ବାଇ ଇଲେକ୍ସନ ଯେତିକି ବି ଯାଇଛି, ଯାହା ଯାହା ଡାକିଛନ୍ତି ମୁଁ ଯାଇଛି, ଅନେଷ୍ଟଲି କାମ କରିକି ଆସିଛି। ମୋ ପ୍ରଶ୍ନ ହେଲା ତମେ ଗଲା ପରେ ଖବର ଦବ, ମିଟିଂ ଥିଲା, ଆସିପାରିଲାନି। ଏଇ ଯୋଉ
ଲେଟ୍ ଖବର ଜାଣି ଜାଣିକିରି ଲେଟ୍ ଖବର ମତଲବ ହେଲା କି ଯୋଉଟା ବି
ଲେଟ୍ ଖବର ଦେଖିକି ନା, ଅଣଦେଖା ନାହିଁ, ଦେଖିକି ନ ଦେଖିଲା ବେଳେ କରୁଛନ୍ତି।
ଲେଟ୍ ଇନଫର୍ମେସନ ଇଣ୍ଟେନସନାଲ।
ନାଇଁ, କହିଲି ବା, ଗୋଟିଏ କଥା ମୁଁ କହିଲି, ଆଉ ଥରେ ରିପିଟ୍ କରୁଛି। Humiliation is not tolerable, whereas insult on the street is tolerable. ଯେତିକି କାମ ମୋ ଦେଇଛି ସେ କାମଟା କରିଛି, ଅନେଷ୍ଟଲି କରିଛି। ନା, ତାପରେ କ'ଣ ଫଳ ହେଲା ନହେଲା ତାଙ୍କେ ବୁଝନ୍ତୁ। କିନ୍ତୁ ଯୋଉ ଯୋଉ କାମ ଦେଇଛନ୍ତି ମୋତେ, ସେ କାମଟା ମୁଁ କରିକି ଆସିଛି। ଦେଇନାହାନ୍ତି ବୋଲି କହିଲି, ମୁଁ ଯେତେବେଳେ କହିଲି ଡାକିଲେ ଯିବି, ପଚାରିଲେ କହିବି, ଯେତେବେଳେ ଡାକିଛି ଯାଇଛି, ଯେତେବେଳେ ପଚାରି କହିଛି।
ବାପା ଯୋଉ ହ୍ୟୁମିଲିଏସନ କଥାଟା କହିଲେ, ହ୍ୟୁମିଲିଏସନର ମତଲବଟା ଏଇଟା ହେଲା କି ଫାର୍ଷ୍ଟରେ ମୋତେ ଯେତେବେଳେ ଆମେ ବିଜେପି ଜଏନ୍ କଲୁ, ମୋତେ କୋରାପୁଟ ଏମପି ଟିକେଟ ପ୍ରମିସ୍ କରାଯାଇଥିଲା। ତାପରେ ଡିଟେଲରେ ଯିବା ଚାହୁଁନି, ଗୋଟେ ପରିସ୍ଥିତି ଏହି ହିସାବରେ ଆସିଲା କିଛି ଲୋକଙ୍କ ପାଇଁ ମୋତେ କୋରାପୁଟ ଏମପି ନ ଦଉନୁ, ମୋତେ ଗୁଣପୁର ଏମଏଲଏ ଦେଲେ। ଏମଏଲଏ ଦେଲା ପରେ ରିଜଲ୍ଟ ଆପଣ ଭଲ ଭାବରେ ଜାଣିଛନ୍ତି। ହେଲେ ଯୋଉ ଲୋକ ଯାକ ବିଜେପିରେ ଥାଇକିରି ଯେତେବେଳେ ବିଜେପି ପାର୍ଟିରେ ଆଉ ଗୋଟେ ଥର ରିଇଲେକ୍ସନ ହେଲା, ନୂଆ ବଡି ଇଲେକ୍ଟ କରିବାକୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚେଞ୍ଜ ହେଇଗଲେ, ମାନେ ଖାଲି ହେଡଟା ଚେଞ୍ଜ ହେଲେ, ବଟ୍ ତଳେ ଯୋଉ ଲୋକ ଯାକ ଥିଲେ ତାଙ୍କେ ସେମ୍, ତାଙ୍କେ ଚେଞ୍ଜ ହେଲେନି। ତାଙ୍କେ ଆଗରେ ଗୋଟେ ସାଉଥ ଓଡ଼ିଶାର ନେତାର ଡାଇରେକ୍ସନରେ ମୋତେ କାମ କରି ଦଉନଥିଲେ 2015ରୁ 19 ଭିତରେ। 19 ପରେ ତାଙ୍କେ ଅଗେନ୍ ଯେତେବେଳେ ପଦପଦବୀରେ ବସିଲେ, ତାଙ୍କେ ଅଗେନ୍ ମୋତେ ସହଯୋଗ କଲେନି, ମୋତେ କାମ କରେଇଦେଲେନି। ବାପା ଓ ମୁଁ ଡିଫରେଣ୍ଟ ଫୋରମ୍ସରେ ସେ ଷ୍ଟେଟ୍ରୁ, ଡିଷ୍ଟ୍ରିକ୍ଟରୁ ନେଇକିରି, ଷ୍ଟେଟ୍ରୁ ନେଇକିରି ଇଭେନ୍ ନ୍ୟାସନାଲ ଲେଭେଲ ଯାଇ ଏ ଜିନିଷଟା କହିଲୁ, ବୁଝେଇବା ବି ଟ୍ରାଏ କଲୁ, ତାଙ୍କେ ବୁଝିଲେନି। ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ଆସିବା 5, 6, 7, 8 ମାସ ଆଗରୁ ଆମେ କହିଲୁ କି organisation only exist in paper, ପେପରରେ ଏକା ଅର୍ଗାନାଇଜେସନ ଅଛି, ଫିଲ୍ଡରେ କିଏ ଲୋକ ନାହାନ୍ତି। ଯଦି ଏବେ ଆମେ ଚେକ୍ ଆଣ୍ଡ ବାଲାନ୍ସ କରିବା ନାହିଁ, ଆମେ ଅସୁବିଧାରେ ପଡ଼ିବା। ତ ବି କିଛି ଶୁଣିଲେ ନାହିଁ, କହିଲେ କି ନାଇଁ, ଆମର ସବୁ ସଂଗଠନ ଅଛି, ସବୁ ଜିନିଷ ଅଛି, everything is well and fine. ତାଙ୍କେ ଆମମାନଙ୍କୁ ମିଛୁଆ ଭଳିଆ କହିଲେ। ପଞ୍ଚାୟତ ଇଲେକ୍ସନ ଆସିଲେ, ମୁଁ ପାର୍ଟିସିପେଟ୍ କଲି ନାହିଁ। ମୋତେ ଲାଷ୍ଟ ମୋମେଣ୍ଟରେ ଆସିକି କହିଲେ, ଆପଣଙ୍କୁ ଯାହାକୁ ଟିକେଟ୍ ଦେବା ଅଛି ଦେଇଦିଅନ୍ତୁ, ମୋତେ ଅଫର କରିଛନ୍ତି। ମୁଁ କହିଲି ଲାଷ୍ଟ ମିନିଟ୍ରେ ମୁଁ କିଛି ଟିକେଟ୍ ଦେଇପାରିବି ନାହିଁ, ମୁଁ ଡିନାଇ କରିଦେଲି। ତ ବି ବାପାଙ୍କୁ ରିକ୍ୱେଷ୍ଟ କଲେ, ବାପା ବୁଲାବୁଲି କଲେ। ମୁଁ 11 ଦିନ ଭିତରେ ଯେତିକି ଭୋଟ ପାଇଥିଲି, ପୁରା ଗୁଣପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ତାର 1/3 ଭୋଟ ବି ୟାଙ୍କେ ପାଇଲେନି। ହେଲେ ଯୋଉ ଲୋକଙ୍କ ଲାଗି ବିଜେପି ସଫର କରୁଛି, ମାନେ ଆମେ କମ୍ପ୍ଲେନ କଲେ ଆକ୍ସନ ହଉନି ନା ରିଆକ୍ସନ ଅଛି। ରିଜଲ୍ଟ, ଇଲେକ୍ସନର ରିଜଲ୍ଟ ସେଟା ଇଲେକ୍ସନ କମିଶନ ବନାଏ, ଗଭର୍ଣ୍ଣମେଣ୍ଟ ବନାଏ, ତାକୁ ବି ବିଶ୍ୱାସ କରୁନାହାନ୍ତି। ହେଲେ ପାର୍ଟିର ମୋଟିଭ କ'ଣ? ଯଦି କାହାକୁ ଆକାଉଣ୍ଟେବଲ କରିବେ ନାହିଁ, ଯଦି responsibility, if you are giving responsibility to any person, let it be anyone, he should also be made accountable. In BJP, accountability is lacking. Accountability ନାହିଁ, ସେଥିପାଇଁ ହଇରାଣ ହଉଛୁ। ହେଲେ ତା ଛଡ଼ା ଆମ ପାଖରେ ମାନେ ଆଉ କ'ଣ ରହିଲା? ନିଜେ କାମ କରିବେନି, ଆମକୁ କରେଇଦେବେନି। ତାପରେ ଆମ ଘର ଅଛି ଗୁମଡ଼ା ନ୍ୟାସନାଲ ହାଇୱେ ଉପରେ।
Gumda is gateway to Rayagada district, Koraput district, Malkangiri district and Nabarangpur district. ଯେତିକି ନେତା ଆସିବେ, ଆମ ଘର ପାଖରୁ ପାସ୍ କରିବେ, ଗାଡ଼ି ପାସ୍ କରିବ। ତାଙ୍କମାନଙ୍କୁ ଲଞ୍ଚ ଡିନର କୋ ଜଙ୍ଗଲ ପାହାଡ଼ ଏଠି ଯାଇକି ଲଞ୍ଚ ଡିନର କରିବେ, ବଟ୍ ଆମ ଘରେ ନେଇକିରି ଆସିବେନି। କାହିଁକି ବୁଝିପାରୁନି। ମାନେ ତାଙ୍କୁ ଜଣେଇବେ, ସେ ନେତାମାନେ ଜାଣିନାହାନ୍ତି କି ଏଇଠି ଆମ ଘର ଅଛି। ମାନେ ଗୋଟେ କର୍ଟିସି କଲ୍, ଏତେ ବଡ଼ ନେତା, ଏଇଟା ହେଲା ହ୍ୟୁମିଲିଏସନ। ମାନେ ଦେଖନ୍ତୁ, ପଲିଟିକ୍ସରେ nothing is accident or coincidence. ପଲିଟିକ୍ସରେ ଯୋଉଟା ବି ହଉଛି, it's intentional. ଯେତେବେଳେ ଇଣ୍ଟେନସନାଲ ଥାଏ, that means someone or the other is behind it. କିଏ ନା କିଏ ଆମ ପଛରେ ପଡୁଛି, କିଏ ନା କିଏ ଆମକୁ ଟାର୍ଗେଟ କରୁଛି। ସେଥିପାଇଁ ବାରମ୍ବାର ହ୍ୟୁମିଲିଏଟ୍ ହେଲୁ।